ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ହିମା। ସ୍ୱତନ୍ତ୍ର ସଶକ୍ତି ମିଶନ ଇନ୍ଦ୍ରଧନୁଷ ଟୀକାକରଣ ପାଇଁ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯାଇଛି ଶୁଭାରମ୍ଭ।
ଏହି ଇନ୍ଦ୍ରଧନୁଷ ରଥକୁ ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ Albert Lakra, medical officer doctor Bikash Panda, Bissamcuttack ସମିତିର ଭାଇସ୍ ଚେୟାରମ୍ୟାନ୍ ରମେଶ ବାଲକା ଗତକାଲି ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଇନ୍ଦ୍ରଧନୁଷ ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଇନ୍ଦ୍ରଧନୁଷ ରଥ ବିଷମକଟକ ବ୍ଲକର 21ଟି ପଞ୍ଚାୟତରେ ଲୋକେ ଏହି ଟୀକାକରଣରୁ କୌଣସି ପରିସ୍ଥିତିରେ ବାଦ୍ ପଡ଼ିବେ ନାହିଁ, ସେଥିପାଇଁ 7 ଦିନ ଧରି ସଚେତନ ଦେବ ଏହି ରଥ। ଆସନ୍ତା ଡିସେମ୍ବର 2 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ବିଷମକଟକ ବ୍ଲକର 21ଟି ପଞ୍ଚାୟତରେ 132ଟି ଟୀକା କେନ୍ଦ୍ର ଖୋଲାଯିବ। ଟୀକାକରଣ ଅଭିଯାନରେ ଦାୟିତ୍ୱ ନେବେ ଏଏନ୍ଏମ୍, ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ। ସଚେତନ ରଥର ଶୁଭାରମ୍ଭ ପରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏଏନ୍ଏମ୍, ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଜନ୍ମରୁ 2 ବର୍ଷ ଶିଶୁ ସମେତ ଗର୍ଭବତୀ ମହିଳାମାନଙ୍କୁ ଇନ୍ଦ୍ରଧନୁଷ ଟୀକା ଦିଆଯିବ ବୋଲି ମେଡିକାଲ ପକ୍ଷରୁ ସୂଚନା ମିଳିଛି। ବିଷମ କଟକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।